ବର୍ତ୍ତମାନ ସୁଦ୍ଧା 3420 ଲୋକ କୋଭିଡ ସଂକ୍ରମିତ ହୋଇଛନ୍ତି। ବିହାରର ପାଟନା, ଗୟା ଓ ଦରଭଙ୍ଗାରେ ଏୟାରପୋର୍ଟରେ ରାଣ୍ଡମ୍ ଟେଷ୍ଟ ଲାଗି ନିର୍ଦ୍ଦେଶ ରହିଛି। ସେପଟେ ବିଶ୍ୱରେ ବଢ଼ୁଛି JN.1 ସଂକ୍ରମଣ। ଇଂଲଣ୍ଡରେ ସବୁଠାରୁ ଅଧିକ ସଂକ୍ରମଣ ସୃଷ୍ଟି କରୁଛି ଏହି ଭ୍ୟାରିଆଣ୍ଟ। ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡରେ ପ୍ରତି 24 ଜଣରେ ଜଣେ କୋଭିଡ ସଂକ୍ରମିତ ହେଉଛନ୍ତି। ବିଶେଷ କରି 18 ବର୍ଷରୁ 44 ବର୍ଷ ବୟସ୍କ ଅଧିକ ସଂକ୍ରମିତ ହେଉଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସିର ରିପୋର୍ଟ ଅନୁସାରେ ଶୀତ ଋତୁରେ ହିଁ ଏହି ସଂକ୍ରମଣ ବଢ଼ୁଛି। ସେମାନଙ୍କୁ ପ୍ରଶ୍ୱାସଗତ ସମସ୍ୟା ଦେଖାଦେଉଛି। ତେବେ ଲଣ୍ଡନରେ ସଂକ୍ରମିତଙ୍କ ହାର ହୋଇଛି 6.1%। ତେବେ JN.1କୁ ନେଇକି ଏବେ ଚିନ୍ତା ବଢ଼ୁଛି, କାହିଁକିନା ଦେଶରେ ସଂକ୍ରମଣ ଏହାର ବଢ଼ି ବଢ଼ି ଚାଲିଛି, ମ୍ୟୁଟେସନ ବଢ଼ୁଛି JN.1ର। ଗତ 24 ଘଣ୍ଟାରେ 752ଟି ନୂଆ ମାମଲାକୁ ଚିହ୍ନଟ କରାଯାଇଛି ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା। ଗତ ମେ 21 ତାରିଖ ପରଠାରୁ ସଂକ୍ରମଣରେ ଏହା ସର୍ବାଧିକ ବୋଲି ମଧ୍ୟ କୁହାଯାଇଛି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 3420 ଲୋକ କୋଭିଡରେ ସଂକ୍ରମିତ ହୋଇସାରିଲେଣି। ଏବଂ ବିହାର କଥା କୁହନ୍ତୁ, ପାଟନା କଥା କୁହନ୍ତୁ, ଗୟା କଥା କୁହନ୍ତୁ, ଦରଭଙ୍ଗା କଥା କୁହନ୍ତୁ, ଏଠି ଏୟାରପୋର୍ଟରେ ରାଣ୍ଡମ୍ ଟେଷ୍ଟ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଓଡ଼ିଶାକୁ ମଧ୍ୟ କରୋନା ଫେରିଛି, ଯାହାକି ଚିନ୍ତା ବଢ଼ାଇଛି। JN.1 ଚିନ୍ତା ଭିତରେ ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି। 20 ଦିନ ବ୍ୟବଧାନ ପରେ ଓଡ଼ିଶାକୁ JN.1 ଚିହ୍ନଟ ହେବା ଚିନ୍ତାଜନକ କଥା। କିନ୍ତୁ JN.1 ଇଏ ପ୍ରକୃତରେ ସଂକ୍ରମିତ ରୋଗୀ ନା ତା ନୁହେଁ, ତାହା ପରବର୍ତ୍ତୀ ସମୟରେ ଟେଷ୍ଟ କରାଗଲା ପରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି JN.1 Covid ସଂକ୍ରମଣ ଦିନକୁ ଦିନ ବଢ଼ୁଛି ଏବଂ ଗତ 24 ଘଣ୍ଟାରେ 752ଟି ନୂଆ ମାମଲା ସାମ୍ନାକୁ ଆସିଛି?
ଦେଖନ୍ତୁ, କୋଭିଡ ମ୍ୟୁଟେସନ ହେଇଛି ଏବଂ ତାର ନୂଆ ଭେରିଏଣ୍ଟ ଆସିଛି, ମାନେ ଯାହା ବି ହେଲେ ସଂକ୍ରମଣ ବୃଦ୍ଧି ପାଇବ। ସବୁ ବର୍ଷ ଆମେ ଗୋଟେ ଏଇ ଟ୍ରେଣ୍ଡ ଦେଖିବାକୁ ପାଉଛେ ଏବଂ ଏଇ ୱିଣ୍ଟର ସିଜନ, ଶୀତ ସମୟରେ ଯାହା ବି ହେଲେ କୋଭିଡ ସଂକ୍ରମଣ ପୂର୍ବ ମାତ୍ରାରୁ କିଛିଟା ଅଧିକ ବୃଦ୍ଧି ପାଉଛି। ଅଧିକ ବୃଦ୍ଧି ପାଇଲେ ହୁଏତ ଲହରେ ଗୋଟେ ରୂପ ବି ନେଇପାରେ। ସେଟା କଣ ହବ ଆଗକୁ, ଆଗାମୀ 4ରୁ 6 ସପ୍ତାହ ଆଗକୁ ଭାଇରସ ଏବଂ ଆମ ମାନଙ୍କର ବିହେଭିୟର, ଏଇ ଦିଟାକୁ ଅବଜର୍ଭ କଲେ ହିଁ ଜଣା ପଡିବ ଏଇ ଲହରୀର ଲକ୍ଷଣ କଣ ରହୁଛି। ଏବଂ ଯୋଉ JN.1 କଥା କହୁଛେ, ତ ସେପ୍ଟେମ୍ବର ମାସରୁ ଅନ୍ୟାନ୍ୟ ଦେଶରେ, ଆମେରିକା କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ସେ ଜାଗାରୁ ବି ଏ ଭାଇରସ ସୃଷ୍ଟି ହେଲାଣି ଏବଂ ସେଠି ଯାହା ଲୋକ ଅଧିକ ସଂକ୍ରମିତ ଅଛନ୍ତି, ସବୁ ଜାଗାରୁ ତଥ୍ୟ ମିଳୁଛି, ଯଦିଓ ଅଧିକ ଏଟା ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଟିକେ ଇମ୍ୟୁନ ଏସ୍କେପ ରହୁଛି, ମାନେ ଯଦି ଆପଣ ଥରେ ଇନଫେକ୍ଟେଡ ହେଇଛନ୍ତି, ଆଉ ଥରେ ବି ଆପଣଙ୍କୁ ସେ ଇନଫେକ୍ସନ ବି କରିପାରେ। କିନ୍ତୁ ଭୟାବହତା ଦୃଷ୍ଟିରୁ ସେମିତି କୌଣସି ଗୁରୁତର ତଥ୍ୟ ଆସିନି। ସମସ୍ତେ କହିବା କଥା କି ଲେସ୍ ଦ୍ୟାନ୍ 1% ରହୁଛି, ହସ୍ପିଟାଲାଇଜେସନ ରିସ୍କ ରହୁଛି, ପ୍ରାୟତଃ ଅପର ରେସ୍ପିରେଟୋରୀ ଇନଫେକ୍ସନ ରହୁଛି, ସେମିତି ସାମାନ୍ୟ ଥଣ୍ଡା, ଜ୍ୱର, ଖାସ, ନାକ ପାଣି ବାହାରିବା, ତଣ୍ଟି ଦରଜ, ଏଇସବୁ ସିମ୍ପଟମ୍ସ ହଉଛି। ବହୁତ କମ କ୍ଷେତ୍ରରେ ଏଇଟା ଶ୍ୱାସନଳୀ ଭେଦ କରି ନିମୋନିଆ କରୁଛି କିମ୍ବା ହସ୍ପିଟାଲାଇଜେସନ।
ସାର୍, ଏଇ ସୂଚନା ମଧ୍ୟ ଆସୁଛି ଯେ 18 ବର୍ଷ ବୟସରୁ 44 ବର୍ଷ ଭିତରେ ଯେଉଁ ବୟସ୍କ ରହିଛନ୍ତି, ତାଙ୍କ ଭିତରେ ସଂକ୍ରମଣ ମାମଲା ଟିକେ ଅଧିକ ଆସୁଛି। ତ ଆମେ ପୂର୍ବରୁ ମଧ୍ୟ ସାର୍ ଦେଖିଛେ ଯେ କୋଭିଡ ତ ବିଭିନ୍ନ ବର୍ଗର ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ଏଇଥର ସେମିତି କିଛି ସଠିକ ନିୟମ ରହିଛି କି ବା ସଠିକ ଗାଇଡଲାଇନ ରହିଛି କି, ଯାହାକୁ ଆମକୁ ମାନିବା ପାଇଁ ପଡ଼ିବ?
ଦେଖନ୍ତୁ, କୋଭିଡ ସଂକ୍ରମଣ କାହାକୁ ହେଇପାରେ? ଯୋଉମାନେ ମାସ୍କ ନ ପିନ୍ଧିବେ, ଭିଡ ଜମେଇବେ, ଗ୍ୟାଦରିଂ କରିବେ ଏବଂ କୌଣସି ଇନଫେକ୍ଟେଡ ରୋଗୀ ସହିତ ମିଶିବେ, ତାଙ୍କ ଇନଫେକ୍ସନ ଯାହାବି ହବ। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି କୋଭିଡ ଇନଫେକ୍ସନ ହବା ଅପେକ୍ଷା କୋଉମାନେ ବେଶୀ ଗୁରୁତର ହବାର ଆଶଙ୍କା ରହୁଛି, କୋଉମାନଙ୍କୁ ନିମୋନିଆ ହବାର ହସ୍ପିଟାଲାଇଜେସନ ରିସ୍କ ରହୁଛି, ସେଇମାନଙ୍କୁ ପ୍ରଥମେ ଆଗେ ଆମେ ଗୁରୁତ୍ୱ ଦେବା। ଯୋଉଟା ସରକାର ନିୟମ କରୁଛନ୍ତି, କୁହାଯାଉଛି ଯୋଉମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କର ଆକ୍ଚୁଆଲ ଯୋଉଟା ବେସିକ ଇମ୍ୟୁନିଟି ବହୁତ କମ ଥାଏ। ତାଙ୍କୁ କୋଭିଡ କଣ, କୋଭିଡ ଯେକୌଣସି ଭ୍ୟାରିଆଣ୍ଟ ବି ତାଙ୍କ କ୍ଷେତ୍ରରେ ଗୁରୁତ୍ୱ ହେଇପାରେ। ତ ସେମାନଙ୍କୁ ଅଧିକ ପ୍ରିକସନ ନିଆହବ, ତାଙ୍କ ପାଇଁ ଗୁରୁତ୍ୱ ଦିଆହଉଛି। ସେଥିପାଇଁ କୁହାଯାଉଛି ସେ ବାହାରକୁ ନ ଯିବା ହିଁ ଭଲ।
ଆଗକୁ ଯେହେତୁ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷ ମଧ୍ୟ ଆସୁଛି ଏବଂ ଏତିକି ବେଳେ ସେଲିବ୍ରେସନର ମାହୋଲ ଜମିବ, ତ ଟିକେ ଭୟ ରହିବ ନିହାତି ଭାବରେ ସଂକ୍ରମଣ ପାଇଁ। ଆଉ ଟିକେ ଅଧିକ ଆଲର୍ଟ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ପଡ଼ିବ।
ନିଶ୍ଚିତ ଦୁଇଟି ଜିନିଷକୁ ଆମେ ଗୁରୁତ୍ୱ ଦେବା। ପ୍ରଥମ ଜିନିଷ ହଉଛି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଅନ୍ୟାନ୍ୟ ରୋଗ ଅଛି, ସେମାନେ ବାହାରକୁ ଯାଆନ୍ତୁନି। କିଛି New Year celebration, Christmas celebration ଏ ସମୟରେ ବହୁତ କିଛି ଜରୁରୀ ନୁହେଁ। ସେମାନେ ଘରେ ରୁହନ୍ତୁ, ଅତି ଦରକାର ପଡ଼ିଲେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ସେଇମାନେ ହିଁ ଗୋଟିଏ ପିକ୍ କିମ୍ବା ଗୋଟେ ଲୋକଙ୍କୁ ସଂକ୍ରମିତ କରିବାର ସେମାନେ ହଉଛନ୍ତି ଗୋଟେ ମୁଖ୍ୟ ସୋର୍ସ। ତେଣୁ ଯାହାକୁ ଥଣ୍ଡା, ଜ୍ୱର, କାଶ ଯାହା ବି ସିମ୍ପଟମ୍ସ ହଉଛି, ସେମାନେ ଘରେ ରୁହନ୍ତୁ। ସିଏ ବାହାରକୁ ଯିବା ଦ୍ୱାରା ସେମାନେ ଅନ୍ୟାନ୍ୟ ଲୋକଙ୍କୁ ବହୁତ ଇନଫେକ୍ଟେଡ କରିବେ କିମ୍ବା ସ୍ପ୍ରେଡ କରିବେ। ତ ସେମାନେ ଘରେ ରହିକି ନିଜ ଟ୍ରିଟମେଣ୍ଟ କରାନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅଯଥା ଆମେ ଭିଡକୁ ଆମେ ନିୟନ୍ତ୍ରଣ କରିବା, କାହିଁକିନା ଏଇ ଭିଡ ଜାଗାରେ ହିଁ ଏ ଭାଇରସକୁ ଚାନ୍ସ ମିଳିବ। ଭାଇରସର କାପାସିଟି ହଉଛି ଅଧିକରୁ ଅଧିକ ଟ୍ରାନ୍ସମିଶନ କରିବ କି ସ୍ପ୍ରେଡ ହବ। ଯଦି ଆମେ ତାକୁ ପ୍ରପର ହୋଷ୍ଟ ନ ଦେବା ସ୍ପ୍ରେଡ ହବା ପାଇଁ, ସେ କୋଉଠି ସ୍ପ୍ରେଡ କରିବ? ତେଣୁ ଭିଡ ନିୟନ୍ତ୍ରଣ କରିବା ଆଉ ମାସ୍କ ପିନ୍ଧିବା, ଯୋଉଟା ଯୋଉ ନିୟମ ଆମେ ବାରମ୍ବାର କହି ଆସିଛେ କୋଭିଡ ସବୁ ଭ୍ୟାରିଏଣ୍ଟ ବିରୁଦ୍ଧରେ।
ସାର୍, ଯୋଉମାନେ ଟୀକା ନେଇଛନ୍ତି, ପାଖାପାଖି ତ ସମସ୍ତେ କୋଭିଡର ଲହର ଭିତରେ ଭ୍ୟାକ୍ସିନ ନେଇଛନ୍ତି, JN.1 କେମିତି ମାତ୍ ଦେବ ଯୋଉମାନେ ଟୀକା ନେଇଛନ୍ତି, ନା ଟୀକା ନେଇଥିଲେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି ସାର୍?
ଦେଖନ୍ତୁ, ମୁଁ ଯେମିତି କହିଲି, ସଂକ୍ରମଣ ହବାର କେତେବେଳେ ସମ୍ଭାବନା ରହୁଛି, କିନ୍ତୁ ଇଏ ଯେହେତୁ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, କିଛିଟା ନୂଆ କି ଡେଞ୍ଜର ଭ୍ୟାରିଆଣ୍ଟ ନୁହେଁ। ଓମିକ୍ରନରେ ଯାହା ଥିଲା, ପ୍ରାୟତଃ ଗୋଟିଏ ସ୍ପାଇକ୍ ପ୍ରୋଟିନ ଏପଟ ସେପଟ ମ୍ୟୁଟେସନ ହେଇକି JN.1 ବାହାରିଛି, ଓମିକ୍ରନ BA.2 ର ଗୋଟେ ଅନ୍ୟ ରୂପ। ତେଣୁ ଓମିକ୍ରନ ବିରୁଦ୍ଧରେ ଥିବା ଟୀକା, ମାନେ ଆମେ ଯୋଉ ଟୀକା ନେଇଛେ, ତାର ଓମିକ୍ରନ ବିରୁଦ୍ଧରେ ତାର ପରୀକ୍ଷା ସବୁ ଫଳପ୍ରଦ ହେଇଛି। ତ ସେ ଟୀକା ସବୁ ଯେହେତୁ ଓମିକ୍ରନ ବିରୁଦ୍ଧରେ କାମ କରୁଛି, ଆମେ ବି ଆଶା କରୁଛେ JN.1 ବିରୁଦ୍ଧରେ ବି ସେ ଟୀକା ସବୁ କାମ କରିବ, କିମ୍ବା ଆମ ଲାଟେଷ୍ଟ ଟ୍ରିଟମେଣ୍ଟ ରେକମେଣ୍ଡେସନ ଯାହା ଅଛି, ସେ ସବୁ ବି ଏ ଭ୍ୟାରିଏଣ୍ଟ ବିରୁଦ୍ଧରେ କାମ ଦବ। ଆଶା କରୁଛେ ଯେ ଏତେ ଘାତକ କିମ୍ବା ଏତେ ଭୟାବହ ଲହରୀ ନ ଆସିପାରେ, କିନ୍ତୁ ଯେହେତୁ ଏ ସମୟରେ ଆମେ ଦେଖୁଛୁ ଗୋଟେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି, ତେଣୁ ସଚେତନତା ଅବଲମ୍ବନ କରି ଆମ ପାଇଁ ଏକମାତ୍ର ରାସ୍ତା। ତେଣୁ ଆମେ ଯଦି ବର୍ତ୍ତମାନ ସରକାର ପ୍ରଶାସନଙ୍କ ଛଡା ବ୍ୟକ୍ତିଗତ ସଚେତନତା ହଉଛି ମୂଳ ଅସ୍ତ୍ର, ଯାହା ଫଳରେ ଆମେ ଏଇ JN.1କୁ ଲଢେଇ କରିବା। ନିଜେ ନିଜ ସ୍ତରରେ ସଚେତନ ହୁଅନ୍ତୁ ଯେ ଆମକୁ କଣ କରିବାକୁ ପଡିବ। ସମସ୍ତେ ପ୍ରାୟ ଦେଖନ୍ତୁ, 4 ବର୍ଷ ଆମେ କୋଭିଡର ଏଇ ପ୍ରୋସେସଟା ଆମେ ଏଣ୍ଟ୍ରି କରିସାରିଲୁଣୁ। ତେଣୁ ଆମେ ଅଳ୍ପ ବହୁତ ଜାଣିଛେ ଯେ କୋଭିଡର ଭ୍ୟାରିଏଣ୍ଟକୁ ଅଟକେଇବାକୁ ଗଲେ, ତାର ପ୍ରକୋପ ଅଟକେଇବାକୁ ହେଲେ ଆମକୁ କଣ କରିବାକୁ ପଡିବ, କଣ ନିୟମ ମାନିବାକୁ ପଡିବ। ଯୋଉ ଜିନିଷକୁ ଆମେ କିଛି ନା ଭୁଲି ଯାଇଥିଲେ, ପୁଣି ତାକୁ ଗୋଟେ ଗ୍ରାଉଣ୍ଡ ଜିରୋ ଲେବୁଲରେ
ନିଶ୍ଚିତ ଭାବରେ ପ୍ରଫେସର ଚୌଧୁରୀ, ଯୋଉ ଜିନିଷ ଆମେ ଭୁଲି ଯାଇଥିଲେ, ପୁଣି ସେଇ ଜିନିଷକୁ ଆମକୁ କାମରେ ଲଗାଇବା ପାଇଁ ପଡ଼ିବ। ଯେମିତି କହୁଥିଲେ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଏବଂ ବ୍ୟବଧାନ ରଖିବା ବା ଦୂରତା ରଖିବା, ଇଏ ହିଁ ମୂଳ ମନ୍ତ୍ର। ଯାହା ପୂର୍ବରୁ ଶିଖିଥିଲେ, ତାକୁ ଆଉଥରେ କାର୍ଯ୍ୟକାରୀ କରିବାର ସମୟ ଆସିଛି। ଡାକ୍ତର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ। ସମୟ ହୋଇଛି ଖାସ୍ ଖବରରେ ଆଉ ଗୋଟିଏ ବ୍ରେକ୍ ନେଇଯିବା।
ଦୀପା ଆଉ ପ୍ରଭାକର ଦୁହେଁ ପସନ୍ଦ କରନ୍ତି ଚାଉମିନ ୱିଥ୍ ପାମ୍ପଡ଼। ଆଉ ଆଜି ଓଡ଼ିଆ ମ୍ୟାଟ୍ରିମୋନିର ଇଣ୍ଟରେଷ୍ଟ ମ୍ୟାଚିଂ ଫିଚର ଦ୍ୱାରା ୟାଙ୍କର ଯୋଡ଼ି ପୁରା ଜବରଦସ୍ତ। ଓଡ଼ିଆ ମ୍ୟାଟ୍ରିମୋନି ଆପ୍କୁ ଆସନ୍ତୁ।